ଘରର ତ ଅତାପତା ନାହିଁ ନାହିଁ, କିନ୍ତୁ ଘର ସହିତ ତା ତଳେ ଥିବା ବଙ୍କରରେ ଅବସ୍ଥା କ'ଣ ହେଇଥିବ ଆପଣ ଭାବନ୍ତୁ। ତ ଯେତେବେଳେ ବଙ୍କର ବଷ୍ଟର ବମ୍ବର ବା GBU-28ର ୟୁଟିଲାଇଜେସନ୍ କରାଯାଉଛି, ସେ ପାତାଳରେ ଲୁଚିଥିବା ଶତ୍ରୁକୁ ବି ନିପାତ କେମିତି କରୁଛି ତାହା ବୁଝନ୍ତୁ। ତାର ବିଶେଷତ୍ୱ ଆପଣଙ୍କୁ ତା ବି ଆମେ ଆପଣଙ୍କୁ କହୁଛୁ ଯେ ଯେଉଁ GBU-28ର ବ୍ୟବହାର କରାଯାଇଥିଲା, ସେ GBU-28 କ'ଣ ଥିଲା? ସେଇ 30 ବମ୍ GBU-28 bunker ବଷ୍ଟରରେ ପ୍ରଚଣ୍ଡ ହମଲା କରାଯାଇଥିଲା। 30ଟି ବୋମାବର୍ଷୀ ବିମାନରେ ହମଲା କରାଯାଇଥିଲା। 30 ବୋମା, ଯେଉଁ କଥା ମୁଁ ଆପଣଙ୍କୁ କହିଲି, 30 ବିମାନ ଥିଲା ଏବଂ ପ୍ରତି ବିମାନରେ ଗୋଟିଏରୁ ଦୁଇଟି GBU-28 ଥିଲା ଏବଂ ଏ ବିମାନ ଗୁଡ଼ିକରେ F-15 ଥିଲେ ଏବଂ ଅନ୍ୟ ବୋମାବର୍ଷୀ ବିମାନ ଥିଲେ। ଖାମନେଇଙ୍କର କମ୍ପ୍ଲେକ୍ସ ଉପରେ ଏକାବେଳକେ ଏ ସବୁ ବୋମା ବର୍ଷିଥିଲା। ପ୍ରତି ବିମାନରେ ଥିଲା ଗୋଟିଏରୁ ଦୁଇଟି ବୋମା ଏବଂ ଏ ଯେଉଁ ବୋମା ରହିଛି GBU-28, ତାର ଯଦି ଆପଣ ଓଜନ ଦେଖିବେ ଦର୍ଶକ ବନ୍ଧୁ, ଓଜନ ପାଖାପାଖି 2268 କିଲୋଗ୍ରାମର, 2200।